ଆଜିକାଲି ରିଲ୍ସ କରିବା ନିଶା ସଭିଙ୍କୁ ଘାରିଛି। ଏମିତିକି ରିଲ୍ସ କରିବା ପାଇଁ କିଏ କିଛି ବି କରିବାକୁ ପଛାଉନାହାନ୍ତି। ଆପଣମାନେ ଦେଖିଛନ୍ତି ଅନେକ ସମୟରେ ରିଲ୍ସ କଲାବେଳେ କେମିତି ନିଜକୁ ମଧ୍ୟ ପିଲା କିଛି ଲୋକ ବିପଦରେ ପକାଇ ଦେଉଛନ୍ତି, ତ ଆଉ କିଛି ଲୋକ ମଧ୍ୟ ରିଲ୍ସ କରି ଖୁସି ହେଇକି ନିଜକୁ ମାନେ ଖୁସି ଅନୁଭବ କରୁଛନ୍ତି। ଅନେକ ସମୟରେ ଏମିତି ବି ଘଟଣା ସାମ୍ନାକୁ ଆସିଛି। ତ ରିଲ୍ସକୁ ନେଇକି ଦୁଇଟି ଦିଗ ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯେଉଁ ଖବର ଆପଣଙ୍କୁ ଦେଖେଇବୁ ସିଏ ହେଉଛି କି ରିଲ୍ସ ନିଶା ଏମିତି ବାପା ମାଆଙ୍କୁ ଘାରିଥିଲା କି ନିଜ ଜନ୍ମ କଲା ଛୁଆକୁ ବି ସେମାନେ ବିକିବାକୁ ପଛଉନାହାନ୍ତି। ଆଇଫୋନ୍ କିଣି ସେଥିରେ ଇନଷ୍ଟାଗ୍ରାମ ରିଲ୍ସ କରିବା ପାଇଁ ନିଜ 8 ମାସ ପୁଅକୁ ନିର୍ଦ୍ଦୟ ବାପା ମା ବିକ୍ରି କରିଦେଇଛନ୍ତି। ଏଭଳି ଏକ ଅମାନୁଷିକ ଘଟଣା ସାମ୍ନାକୁ ଆସିଛି ପଶ୍ଚିମବଙ୍ଗରୁ, ଯାହା ଅଭିଯୋଗ ରହିଛି ଉତ୍ତର 24 ପ୍ରଗଣା ଜିଲ୍ଲାରେ ଏକ ଦମ୍ପତି ଆଇଫୋନ୍ କିଣିବା ପାଇଁ ନିଜ 8 ମାସର ଶିଶୁପୁତ୍ରକୁ ବିକ୍ରି କରିଦେଇଛନ୍ତି। କେବଳ ସେତିକି ନୁହେଁ, ନିଜ 7 ବର୍ଷର ଝିଅକୁ ବି ସେମାନେ ବିକିଦେବା ପାଇଁ ଚେଷ୍ଟା କରିଥିଲେ ଏଇ ଅଭିଯୁକ୍ତ ଯିଏ ରହିଛନ୍ତି ଜୟଦେବ। କିନ୍ତୁ ଗତ ଶନିବାର ରାତିରେ ଝିଅକୁ ବିକିବା ପାଇଁ ଉଦ୍ୟମ କରିବା ବେଳେ ତାଙ୍କୁ ପୋଲିସ ଗିରଫ କରିଛି। ଯାହା ସୂଚନା ରହିଛି, ଜୟଦେବ ଆଉ ସତୀ ଉଭୟ ଶ୍ରମିକ ଭାବରେ କାମ କରନ୍ତି ଆଉ ହଠାତ୍ ତାଙ୍କ ପାଖରେ ଆଇଫୋନ୍ ଦେଖିକି ତାଙ୍କ ପଡ଼ୋଶୀ ସନ୍ଦେହ କରିଥିଲେ। ପଡ଼ୋଶୀ ଯେତେବେଳେ ତାଙ୍କୁ ତାଙ୍କ କୁନି ପୁଅ ବିଷୟରେ ପଚାରିଥିଲେ, ସେ ସେତେବେଳେ ଜୟଦେବ କି ସତୀ ଗୋଟେ ସ୍ପଷ୍ଟ ଉତ୍ତର ଦେଇପାରିନଥିଲେ, ଯାହାକୁ ନେଇକି ପଡ଼ୋଶୀ ଜଣକ ସ୍ଥାନୀୟ କାଉନସିଲରକୁ ଏ ଘଟଣା ନେଇକି ସୂଚନା ଦେଇଥିଲେ। ପରେ ପୋଲିସକୁ ଏ ବିଷୟରେ ଅବଗତ କରାଗଲା। ପୋଲିସ ତଦନ୍ତ କରିବାରୁ ଜାଣିବାକୁ ପାଇଲା ଯେ ଜୟଦେବ ଆଉ ସତୀ ନିଜ 8 ମାସର ପୁଅକୁ ବିକି ଦେଇଛନ୍ତି ଆଉ ସେଇ ଟଙ୍କାରେ ଆଇଫୋନ୍ କିଣି ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନ ବୁଲି ବୁଲି ଇନଷ୍ଟାଗ୍ରାମ ରିଲ୍ସ ବନାଇଛନ୍ତି। ଆଉ ଏତିକି ବେଳେ ଜୟଦେବ ନିଜ ଝିଅକୁ ମଧ୍ୟ ବିକିବାକୁ ଚେଷ୍ଟା କରିଥିଲେ ଆଉ ଘଟଣାସ୍ଥଳରେ ତାଙ୍କୁ ଗିରଫ କରାଯାଇଥିଲା। ନିଜ ପିଲାକୁ ବିକିବା ଅପରାଧରେ ପୋଲିସ ଜୟଦେବ ଆଉ ସତୀଙ୍କୁ ଗିରଫ କରିଛି। ତେବେ ପଶ୍ଚିମବଙ୍ଗ ପୋଲିସ ଏ ଘଟଣା ପଛରେ ଏକ ବଡ଼ ଧରଣର ଶିଶୁ ଚାଲାଣ ରାକେଟର ସନ୍ଦେହ କରୁଛି। ସେହିଭଳି କୁନି ପୁଅ ଆଉ ଝିଅକୁ ଉଦ୍ଧାର କରାଯାଇ ଚାଇଲ୍ଡ ହେଲ୍ପ କେୟାରରେ ଯାହାକି ହସ୍ତାନ୍ତର କରାଯାଇଛି। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଯେମିତି ଆମେ ଆପଣଙ୍କୁ କହୁଥିଲୁ ଯେ ରିଲ୍ସ କରିବାର ନିଶା ଏମିତି ଘାରୁଛି ଯେ ଆମେ ଅନେକ ସମୟରେ ଦେଖୁଛୁ, ଅନେକ ଯୁବପିଢ଼ି ହୁଅନ୍ତୁ, ସେମାନେ ରିଲ୍ସ କରିବା ନିଶାରେ ନିଜ ଜୀବନକୁ କିଏ ବିପଦରେ ପକାଉଛି। ଅନେକ ଘଟଣା ସାମ୍ନାକୁ ଆସୁଛି ଯେ ରିଲ୍ସ ପାଇଁ ଜୀବନ ଚାଲିଯାଉଛି। ଆଉ କିଛି ଘଟଣା ଆମେ ଦେଖୁଛୁ ଯେ ଇଏ ଗୋଟିଏ ଘଟଣା ସାମ୍ନାକୁ ଆସିଛି, ଏମିତି ଆଇଫୋନ୍ ନିଶା, ଇନଷ୍ଟାଗ୍ରାମରେ ରିଲ୍ସ ବନେଇବା ପାଇଁ ଆଇଫୋନ୍ର ଏଭଳି ନିଶା ରହିଛି ଯାହାଫଳରେ କି ନିଜ ବିକିବାକୁ ମଧ୍ୟ ବାପା ମା ପଛେଇଲେ ନାହିଁ। ଗୋଟେ ଘଟଣା କେତେ ସମ୍ବେଦନଶୀଳ ଚିନ୍ତା କରନ୍ତୁ। ବାପା ମା ଯିଏକି ଅନେକ ସମୟରେ ଆମେ ଦେଖିଛୁ ପିଲା ବିକ୍ରି ଘଟଣା ସେତେବେଳେ ସାମ୍ନାକୁ ଆସେ ଯେ ଯେତେବେଳେ ଅଭାବ ଅନଟନରେ କିଏ ରହୁଥାଏ, ନିଜ ପିଲାକୁ ଚଳେଇ ପାରେନି। ଏଭଳି ଗୋଟିଏ ପରିସ୍ଥିତିରେ ଗୋଟିଏ ବାପା ହଉ କି ମା ବା ଦମ୍ପତି ହୁଅନ୍ତୁ, ନିଜ ପିଲାକୁ ସେମାନେ ବିକିବାକୁ ବାଧ୍ୟ ହୁଅନ୍ତି। କିନ୍ତୁ ଏଠି ଯଦି ମାମଲା ଦେଖିବା, ପଶ୍ଚିମବଙ୍ଗର ଘଟଣା ଏହା ସମ୍ପୂର୍ଣ୍ଣ ଅଲଗା। ଅଲଗା ଏଇଥିପାଇଁ ଯେ ଗୋଟେ ଏମିତି ନିଶା, ଗୋଟେ ଆଇଫୋନ୍ର ନିଶା ଏମିତି ରହିଲା ଯାହାଫଳରେ ସେମାନେ ନିଜ ପିଲାକୁ ବିକ୍ରି କରିବାକୁ ମଧ୍ୟ ପଛାଇଲେ ନାହିଁ।